ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅଧୀନ ତାଳପଡ଼ା ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ଦମୟନ୍ତୀ ଲେଙ୍କା ତ୍ରିସ୍ତରୀୟ ନିର୍ବାଚନରେ ବିଜୟୀ ହୋଇ ଆଜି ତାଳପଡ଼ା ପଞ୍ଚାୟତବାସୀଙ୍କୁ ବିଜୟୀର ଶୁଭେଚ୍ଛା ଜଣାଇବାକୁ ଏକ ବିରାଟ ପଟୁଆରେ ବାହାରି ପଞ୍ଚାୟତ ପରିକ୍ରମା କରି ଗୁରୁଜନମାନଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ନିର୍ବାଚନ ସମୟରେ ନିଜେ ପାଦରେ ବୁଲି ବୁଲି ନିଜ ପଞ୍ଚାୟତର ପ୍ରତ୍ୟେକ ଗଳିକନ୍ଦିରେ ଥିବା ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ଦେଇଥିବା ପ୍ରତିଶ୍ରୁତିକୁ ନିଶ୍ଚୟ କାମରେ ପୂରଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ଏହି ପରିବାର ଏ ଅଞ୍ଚଳରେ ଗୋଟିଏ ପ୍ରତିଷ୍ଠିତ ପରିବାର ହିସାବରେ ଜଣାଶୁଣା। ଏହି ପରିବାରରେ ପୂର୍ବରୁ ଚାରିଜଣ ସରପଞ୍ଚ ଥିଲେ। ସ୍ୱର୍ଗତ ବୀରବର ଲେଙ୍କା, ସ୍ୱର୍ଗତ କୃଷ୍ଣଚନ୍ଦ୍ର ଲେଙ୍କା, ସରପଞ୍ଚଙ୍କ ଶ୍ୱଶୁର ନିମାଇ ଚରଣ ଲେଙ୍କା, ସରପଞ୍ଚଙ୍କ ଦେଢ଼ଶୁର ନିହାରଞ୍ଜନ ଲେଙ୍କା। ଏହି ପ୍ରତିଷ୍ଠିତ ଲେଙ୍କା ପରିବାରର ବୋହୂ ହିସାବରେ ପଞ୍ଚମ ଥର ସରପଞ୍ଚ ପ୍ରାର୍ଥିନୀ ହୋଇ ବିଜୟ ଲାଭ କରିଛନ୍ତି। ଗୋଟାଏ ପ୍ରତିଷ୍ଠିତ ପରିବାରର ବୋହୂ ହୋଇଥିଲେ ମଧ୍ୟ ପଞ୍ଚାୟତର ସେବା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ଏ ହେଉଛି ସେହି ଦୃଶ୍ୟ। ଆସନ୍ତୁ ଶୁଣିବା ନୂତନ ସରପଞ୍ଚ କ'ଣ କହୁଛନ୍ତି ଏବଂ ପୂର୍ବତନ ସରପଞ୍ଚ ନିହାରଞ୍ଜନ ଲେଙ୍କା, ରବି ଲେଙ୍କା କ'ଣ କହୁଛନ୍ତି।
ମୁଁ ଦମୟନ୍ତୀ ଲେଙ୍କା, ତାଳପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ। ତ ମାସେ ନୁହଁ, ମାସେକରୁ ଅଧିକ ଟାଇମ୍ ମୁଁ କ୍ୟାମ୍ପେନିଂ କରିଛି ଆଉ ପାଦରେ ଚାଲି ଚାଲି ଡୋର୍ ଟୁ ଡୋର୍ ଲୋକଙ୍କର ଅତି ପାଖରୁ ସୁବିଧା ଅସୁବିଧା ଦେଖିଛି। ସେମାନେ କେଉଁଭଳି ଅବସ୍ଥାରେ 5 ବର୍ଷ ବିତେଇଛନ୍ତି, କେଉଁଭଳି ଅସୁବିଧାରେ ମାନେ ଅସୁବିଧାରେ ରହିଛନ୍ତି, ସେ କଥା ବି ଦେଖିଛି। ତେଣୁ ମୋତେ ଆଗକୁ କହିବାକୁ ପଡ଼ିବନି କି ସେମାନେ ମୋତେ ଆସିକିନି ଜଣେଇବେନି ତାଙ୍କର ଅସୁବିଧା କ'ଣ, କାରଣ ମୁଁ ଅତି ପାଖରୁ ସେମାନଙ୍କର ସୁଖ ଦୁଃଖ ଦେଖିଛି। ତେଣୁ ସେମାନଙ୍କର ଅସୁବିଧାକୁ ଦୂର କରିବା ପାଇଁ ମୁଁ ନିଶ୍ଚିନ୍ତ ଭାବେ କହିବି, କାରଣ ପ୍ରଥମ ଥର ମୁଁ ଆମ ଲେଙ୍କା ପରିବାରରୁ ମହିଳା ଭାବରେ ସରପଞ୍ଚ ପ୍ରାର୍ଥିନୀ ହୋଇଛି, ସରପଞ୍ଚ ହୋଇଛି। ଆଉ ମୁଁ ଏ ପର୍ଯ୍ୟନ୍ତ ତାଙ୍କ ନାଁରେ ମୁଁ ସମସ୍ତଙ୍କୁ ମୋର ପରିଚୟ ଦେଉଥିଲି। ସେମାନେ ଏଇଭଳି ଭାବରେ କାମ କରିଛନ୍ତି, ମୁଁ ଆଗକୁ ଏଇଭଳି ଭାବରେ କାମ କରିବି। କିନ୍ତୁ ମୁଁ ଏମିତି କାମ କରିବି ଯେମିତି ମୋ ପରିବାର ଲୋକ ମୋ ନାଁରେ ଇଏ ହେବେ ଯେ ଦମୟନ୍ତୀ ଲେଙ୍କାଙ୍କ ପରିବାର ହେଉଛନ୍ତି ଏମାନେ, ଏମିତି ତାଙ୍କଠାରୁ ଅଧିକ କାମ କରିବି ନିଶ୍ଚିନ୍ତ। ପ୍ରଥମେ ତ ଆଗେ ଯେହେତୁ ମୁଁ ମହିଳା, ପ୍ରଥମେ ଚାହିଁବି ମହିଳାମାନଙ୍କର କେମିତି ଉନ୍ନତି ହେଉ। କାରଣ ଏଇ ମାନେ କିଛି ଦିନ ପୂର୍ବରୁ ଶୁଣିବାକୁ ପାଇଲି, ଯେଉଁମାନେ ବିରୋଧୀ ଦଳ ସେମାନେ ବି ମାନେ କହିଛନ୍ତି ଯେ ମହିଳା କିଛି କରିପାରିବେ ନାହିଁ। ତେଣୁ ଏତେ ସେମାନେ ଅନ୍ଧ, ମାନେ ଏବେ ମହିଳାଙ୍କ ଯୁଗ କହିଲେ ଅତ୍ୟୁକ୍ତି ହେବନି, କାରଣ ସବୁ କ୍ଷେତ୍ରରେ ମହିଳା ଆଗରେ ଅଛନ୍ତି। ତେଣୁ ସେମାନେ କହିଲେ ଯେ ମହିଳା କିଛି କରିପାରିବେ ନାହିଁ। ତେଣୁ ସେମାନଙ୍କୁ ମୁଁ ଏଇ ପଞ୍ଚାୟତର 5 ବର୍ଷ ଚଲେଇବି, ସେମାନଙ୍କୁ ଦେଖେଇଦେବି ମହିଳା କ'ଣ କରିପାରନ୍ତି। ବିଜୟୀ ତ ହେଇସାରିଛି, ତେଣୁ ପଞ୍ଚାୟତବାସୀମାନେ ବହୁତ ଖୁସି। ସେମାନେ ମୋ ପାଇଁ, ମୁଁ ଯେତିକି ପୂଜା ପାଠ ନ କରିଛି, ସେମାନେ 10 ଗୁଣ ମୋ ଠାରୁ ଅଧିକା ଠାକୁରଙ୍କ ପାଖରେ ପୂଜା ପାଠ କରିଛନ୍ତି।
ମୋର ବବି ଲେଙ୍କା, ଭଲ ନାଁ ନିହାରଞ୍ଜନ ଲେଙ୍କା, ପୂର୍ବତନ ସରପଞ୍ଚ ତାଳପଡ଼ା। ଅବଦାନ ସମସ୍ତ ଯେତେ ଆମ ତାଳପଡ଼ାର ମୋର ଯେତେ ଗୁରୁଜନ, ମୁରବୀ, ସାଙ୍ଗସାଥି ଆଉ ଛୋଟ ଛୋଟ ଏବେ ବହୁତ ଯେ ନୂଆ ଭୋଟର ହେଇଛନ୍ତି, ସେ ଯେଉଁ ଆମ ଯେତିକି ଆମ ସାହାଯ୍ୟ, ସ୍ନେହ, ଶ୍ରଦ୍ଧା କରିଛନ୍ତି, ତାଙ୍କର ଟିକେ ବେଶୀ ଅବଦାନ। ମୋର ତାଙ୍କ ପ୍ରତି ବହୁତ କୃତଜ୍ଞତା। ନିଶ୍ଚିନ୍ତ, ମାନେ ମୁଁ 7ରୁ 12 ପରେ ତାପରେ 2ଟା ଟର୍ମ 10 ବର୍ଷ ଭିତରେ ନବୀନ ସରକାର ଯେତିକି ଗାଁକୁ ଗାଁ ମାକୁ ସମ୍ମାନ ଆସୁଛି, ସେତିକି ହେଇପାରିନି। ଯେହେତୁ ଆମ ଗୋଟେ ରାହାମା ଏଇ ଅଞ୍ଚଳର ଗୋଟେ ଭାରି ଭ୍ୟାଲୁଏବୁଲ୍ ନାଁ, ଆଉ ଏଠି ଭଲ ବିଜନେସ୍ ହୁଏ। ପ୍ରାୟ ଦିନକୁ ହାରାହାରି ଲକ୍ଷେ ଉପରେ ଲୋକଟି ଏଠି ସମାଗମ ହୁଅନ୍ତି। ବହୁତ କିଛି ଅଧୁରା ରହିଯାଇଛି, ହାଇମାକ୍ସ ଲାଇଟ୍ଠୁ ଆରମ୍ଭ କରି ଆପଣଙ୍କର ୱାଟର ସପ୍ଲାଏ, ରାହାମା ମେଡ଼ିକାଲ ଅଛି, ତାକୁ ଆଉ ଉନ୍ନତ ମେଡ଼ିକାଲ ସେ ବାବଦରେ ବହୁତ କିଛି ଫ୍ୟାସିଲିଟି ଅଛି। ସେ ସୁବିଧା ଆମେ ପାଇପାରିଲୁନୁ 10 ବର୍ଷ, ସେତିକି ଆମର ଗୋଟେ ଅଧୁରା ଅଛି। ଆଉ ଯେହେତୁ ଗୋଟେ ଭଲ ପିଲାକୁ ଆମ ପଞ୍ଚାୟତରେ ସରପଞ୍ଚ ହିସାବରେ ତାଙ୍କୁ ଯେଉଁ ଜିତେଇଲେ, ମୋର ଆଜି ଏଇ ବିଜୟ ରାଲିରେ ସମସ୍ତ ତାଳପଡ଼ା ଗ୍ରାମ ପଞ୍ଚାୟତ ସମସ୍ତ ବୁଦ୍ଧିଜୀବୀ, ମୁରବୀ, ମା ମାଉସୀ, ଯେତେ ମୋର ସାଙ୍ଗସାଥି ଛୋଟଠୁ ବଡ଼ ଯାକେ ସମସ୍ତଙ୍କୁ ମୋର ଅଭିନନ୍ଦନ। ଆଉ ମାନେ ଖୁସିରେ କିଛି କହିପାରୁନି, କାରଣ ମୁଁ 2 ଦିନ ବୁଲିଛି ମୋ ଭାଇ ସାଙ୍ଗରେ, ମୁଁ ସେଇଟା ଅନୁଭବ କଲି। ଆଉ ଏ ବିଜୟର ଫଳ ଆକ୍ଚୁଆଲି ଇଏ ଗୋଟେ ଯେମିତି ଆମର ଏ ଯେଉଁ ଟେନସନ୍, ମାନେ ଖୁସି ଗୋଟେ ଯୁଦ୍ଧ ଭଳିଆ ଯୁଦ୍ଧ ଲାଗିଲା। ଆଉ ଗୋଟେ ବିଶେଷ କରି ସେଦିନ ମୋର ଶଳାର ବାରାତ ଥାଏ, ମୁଁ ବରଯାତ୍ରୀ ଯେଉଁ ମନ ଭିତରେ ଥାଏ, ଆଡ଼େ ବରଯାତ୍ରୀ କରିବି ନା ସିଆଡ଼େ ଇଲେକ୍ସନ୍ ମୋବାଇଲ ଦେଖିବି। ଯାହା ଭଗବାନଙ୍କ ଆଶୀର୍ବାଦରୁ ଆମେ ଜୟଯୁକ୍ତ କଲୁ।
ବର୍ତ୍ତମାନ ମୋ ଭାଇ ବୋହୂ 5 ବର୍ଷ ତାଳପଡ଼ା ସରପଞ୍ଚ। ସେ ସମସ୍ତଙ୍କର ତାର ଯେତିକି ଅଭିଜ୍ଞତା ଅଛି, ଜ୍ଞାନ ଅଛି, ସେ ନିଶ୍ଚିନ୍ତ ଲୋକଙ୍କ ପାଖରେ ପହଞ୍ଚିବ ଆଉ ନିଶ୍ଚିନ୍ତ କାମ କରିବ। ଭଲ ପିଲାଟି ଆମେ ପାଇଛୁ। ତେଣୁ ଏତିକି କହୁଛି, ଆମେ ଆଜି ବିଜୟ ରାଲି କରୁଛୁ। ଏ ବିଜୟ ରାଲି ଉତ୍ସବରେ ଗୋଟେ ମଝିରେ ଗୁଜବ, ଗୋଟେ ମିଥ୍ୟା ଗୁଜବ, କିନ୍ତୁ ସେଇ ବିଜୟ ଉତ୍ସବରେ ଆମେ ଆଜି ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। ଆମ ବିଜୟ ଉତ୍ସବରେ ସାମିଲ ହୁଅନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ। ଜୟ ନିଶ୍ଚିତ। କାରଣ ଯେହେତୁ ଗୋଟେ ଭଲ କୋଶ୍ଚିନ୍ କଲେ, ଯେହେତୁ ମୁଁ ସେ ମୋର ଭାଇ ବୋହୂ, ମୁଁ ତାକୁ ବହୁତ ୟା ଭିତରେ ମିଶିଛି, ମୁଁ ଅନୁଭବ କରୁଛି। ମୁଁ ତ ଏତେ କହିବାନି, ଯାହା ମୋର ଅନୁଭବ ଅଛି, ସେ କାମଟା ନିଶ୍ଚୟ ସେ ପୂର୍ଣ୍ଣ କରିବ। ଆମର ସେ ପଞ୍ଚମ ଜେନେରେସନ୍ ପାଇଁ ସେ ନାଁ ରଖି ଷଷ୍ଠ ଜେନେରେସନ୍ ପାଇଁ ଉଦାହରଣ ସୃଷ୍ଟି କରିବ ପଞ୍ଚାୟତ।
କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଟି ନ୍ୟୁଜ୍।